ବିଶ୍ୱ ପରିବେଶ ଦିବସରେ ଜାଭିୟର୍ସ ସ୍କୁଲ ପକ୍ଷରୁ ବୃକ୍ଷରୋପଣ। ବିଶ୍ୱ ପରିବେଶ ଦିବସ ଅବସରରେ ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ତରଫରୁ ସଚେତନତା କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷ କେସି ପଣ୍ଡାଙ୍କ ଉପସ୍ଥିତିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ନିର୍ଦ୍ଦେଶକ ଜିଏସ୍ ପଣ୍ଡା, ସହ ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, ଡକ୍ଟର ବିନାୟକ ସାହୁ ଓ ଉଷାରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ପରିବେଶ ଦିବସ ସମ୍ପର୍କ ନେଇ ନିଜ ନିଜ ମତ ଦେଇ ଆଜିର ଯୁଗରେ ପରିବେଶର ସୁରକ୍ଷା ଲାଗି ବୃକ୍ଷରୋପଣର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳାଇଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହିଥିଲେ। ସ୍କୁଲରେ ଏପରି ପରିବେଶ ଦିବସ ପାଳନ କରାଯାଇଥିବାରୁ ଏଠାରେ ସମସ୍ତ ଛାତ୍ରଛାତ୍ରୀ ଖୁସି ଅନୁଭବ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଉତ୍କଳ ବାଳାଶ୍ରମଠାରେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଡକ୍ଟର ଭାଗ୍ୟଲକ୍ଷ୍ମୀ ରଥଙ୍କ ନିର୍ଦ୍ଦେଶକ୍ରମେ ସଚିବ ଦେବଶ୍ରୀ ସାହୁଙ୍କ ପରିଚାଳନାରେ ଗୁରୁବାର ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ସୁସ୍ଥ ଓ ସୁଖ ଜୀବନ ପାଇଁ ପ୍ରକୃତି ଏବଂ ପରିବେଶର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ତେଣୁ ସବୁଦିନ ପାଇଁ ପ୍ଲାଷ୍ଟିକ ପ୍ରଦୂଷଣକୁ ପରିସମାପ୍ତି କରିବା ଲକ୍ଷ୍ୟ ରଖି ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଏବଂ ପରିବେଶ ସୁରକ୍ଷା ଆଇନ ସମ୍ବନ୍ଧରେ ସଚେତନତା ସହ ବୃକ୍ଷରୋପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ଡିଜେଏମ୍ ଶ୍ରୀ କୁମାର ସ୍ପନ୍ଦନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ଶ୍ରୀ ଟିକେ ରେଡ୍ଡି, ସଦସ୍ୟା ଶ୍ରୀମତୀ ସବିତା ସାହୁକାର, ଏସିଏଫ୍ ବ୍ରହ୍ମପୁର ସସ୍ମିତା ବିଶ୍ୱାଳ, ଫରେଷ୍ଟର ସୁମିତ୍ରା କୁମାରୀ ଭୂୟାଁ, ଉତ୍କଳ ବାଳାଶ୍ରମ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ରାଣୀ ପାଢ଼ୀଙ୍କ ସମେତ ଆଶ୍ରମର ସମସ୍ତ କର୍ମଚାରୀ ଏବଂ ଅନ୍ତେବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଅସନ୍ତୁଳିତ ପରିବେଶର ପ୍ରାଦୁର୍ଭାବ ଓ ଏହାର ପ୍ରତିକାର ସମ୍ପର୍କରେ ବିଶ୍ୱ ପରିବେଶ ଦିବସ ଅବସରରେ ଜୁନ୍ 5 ତାରିଖ ସକାଳ 8 ଘଣ୍ଟା ସମୟରେ ବ୍ରହ୍ମପୁର ସହରର ତିନୋଟି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା ବହୁମୁଖୀ ସମାଜ ମଙ୍ଗଳ କେନ୍ଦ୍ର, ଅର୍ଜୁନ ହସ କ୍ଲବ ଓ ଡକ୍ଟର୍ସ ଫୋରମ ତରଫରୁ ଖୋଲିକୋଟ ମହାବିଦ୍ୟାଳୟ କ୍ରୀଡ଼ା ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଉଭୟ ଡକ୍ଟର୍ସ ଫୋରମ ଓ ବହୁମୁଖୀ କେନ୍ଦ୍ରର ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁମୁଖୀ ସମ୍ପାଦକ ମହମ୍ମଦ ଆସଲାମ, ଅର୍ଜୁନ ହସ ମଞ୍ଚ ସମ୍ପାଦକ ଡକ୍ଟର ସମରେନ୍ଦ୍ର ସାହୁ, ଭାରତ ବିକାଶ ପରିଷଦର ଆବାହକ ପ୍ରସନ୍ନ ଛୋଟରାୟ, ସମାଜସେବୀ ସୁଦର୍ଶନ ବିଷୋୟୀ, ମାନସ ରଞ୍ଜନ ପାତ୍ର, ପାର୍ବତୀ ପ୍ରସାଦ ପାଢ଼ୀ, ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ସ୍ୱଦେଶୀ ଜାଗରଣ କେନ୍ଦ୍ରର ଆବାହକ ସୁଶୀଲ ପଟ୍ଟନାୟକ, ଶ୍ରୀ ପିତିଶ ବାବୁ, ଅବସରପ୍ରାପ୍ତ ଭାରତ ପ୍ରଶାସନ ସେବା ପ୍ରଶାସକ ବାଳକୃଷ୍ଣ ପଣ୍ଡା, ବସନ୍ତ କୁମାର ପାତ୍ର, ବିନୋଦ ବିହାରୀ ନାୟକ, ସନ୍ତୋଷ ସାହୁ, ଲିଙ୍ଗରାଜ ସାହୁ ପ୍ରମୁଖ ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ଏବଂ କାର୍ଯ୍ୟକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପାଞ୍ଚ ଗୋଟି ଚାରା ରୋପଣ କରାଯାଇଥିଲା। ପ୍ରତ୍ୟେକ ପରିବାର ଅନ୍ତତଃ ପ୍ରତିବର୍ଷ ଗୋଟିଏ ବୃକ୍ଷରୋପଣ କରି ତାର ଦାୟିତ୍ୱ ନେବା ପାଇଁ ଶପଥ ନିଆଯାଇଥିଲା। ବ୍ରହ୍ମପୁର ସହରର ଚତୁର୍ଦିଗରେ ଏକ ସବୁଜ ବଳୟ ସୃଷ୍ଟି କରିବାକୁ ସରକାର ତଥା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।